ସୁନ୍ଦରଗଡ଼ ମାଦ୍ରିକାଲ ଭବନ କାଉଣ୍ଟିଂ ସେଣ୍ଟରରେ ନିଆଁ ଲାଗିଛି। ଏ ଗୋଟେ ବଡ଼ ଖବର ଆସୁଛି। କାଉଣ୍ଟିଂ ସେଣ୍ଟରରେ ସର୍ଟ ସର୍କିଟ ଯୋଗୁଁ ସୁନ୍ଦରଗଡ଼ରେ ନିଆଁ ଲାଗିଛି। ବର୍ତ୍ତମାନ ଏ ବଡ଼ ଖବର ଆସୁଛି। କାଉଣ୍ଟିଂ ସେଣ୍ଟରରେ ମତ ଗଣନା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି, କାଉଣ୍ଟିଂ ବାଧାପ୍ରାପ୍ତ ହୋଇଛି। ସୁନ୍ଦରଗଡ଼ରେ ନିଆଁ ଲିଭାଇବା ପାଇଁ ଦମକଳ ବାହିନୀର ପ୍ରୟାସ ଜାରି ରହିଛି। କାଉଣ୍ଟିଂ ସେଣ୍ଟରରେ ଏ ନିଆଁ ଲାଗିଛି। ସୁନ୍ଦରଗଡ଼ର ମାଦ୍ରିକାଲ ଭବନ କାଉଣ୍ଟିଂ ସେଣ୍ଟରରେ ଏ ନିଆଁ ଲାଗିଛି। ସର୍ଟ ସର୍କିଟରୁ ପ୍ରାଥମିକ ଭାବେ ଯାହା କୁହାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଏ ନିଆଁ ଲାଗିଛି। ବର୍ତ୍ତମାନ ଦମକଳ ବାହିନୀ ପ୍ରୟାସ ଜାରି ରଖିଛନ୍ତି ନିଆଁ ଲିଭେଇବା ପାଇଁ। ବର୍ତ୍ତମାନ କାଉଣ୍ଟିଂ ମତ ଗଣନା ବାଧାପ୍ରାପ୍ତ ହୋଇଛି, କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। ନିଆଁ ଲିଭିବା ପରେ ପୁଣି ଥରେ ମତ ଗଣନା ଆରମ୍ଭ ହେବ। ସୁନ୍ଦରଗଡ଼ ମାଦ୍ରିକାଲ ଭବନ କାଉଣ୍ଟିଂ ସେଣ୍ଟରରେ ବର୍ତ୍ତମାନ ନିଆଁ ଲାଗିଛି।
ମନୋଜ, ସେଠି ଆମେ କିଛି ସମୟ ତଳେ କଥା ହେଉଥିଲେ, ସୁନ୍ଦରଗଡ଼ରେ ବିଜେପିର ଜୁଏଲ ଓରାମ ଆଗରେ ଥିଲେ, ଜର୍ଜ ତିର୍କି ପଛରେ ଥିଲେ।
ଆଜ୍ଞା,
ତେଣୁ ଏଠି ଇଏ ଗୋଟେ ବହୁତ ବଡ଼ ସିଟ୍ ବୋଲି ଆମେ କହିପାରିବା, ତାର ରେଜଲ୍ଟ ଗୋଟେ ବଡ଼ ଇମ୍ପାକ୍ଟ ରହିବ।
ବିଲକୁଲ ସାର୍। ଆଲୋକ ଜେନା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ସର୍ଟ ସର୍କିଟରୁ ନିଆଁ ଲାଗିଲା, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରଜି ରାଜଗାଙ୍ଗପୁର ଯୋଉଠି ନିର୍ବାଚନ ମଣ୍ଡଳୀ ଯୋଉଠି ଭୋଟିଂ କରାଯାଉଛି, ମାଦ୍ରିକାଲ ଭବନରେ ଯୋଉ କାଉଣ୍ଟିଂ କରାଯାଉଛି, ସେଇଠି ବର୍ତ୍ତମାନ ଯୋଉ ସର୍ଟ ସର୍କିଟ ହେଇକି ଯୋଉ ରହିଛି, ଯୋଉ ଇଭିଏମ୍ ଯୋଉଠି ରଖାଯାଇଥିଲା, ସେଠି ସର୍ଟ ସର୍କିଟ ନିଆଁ ଲାଗିଛି। ଦମକଳ ବାହିନୀ ପହଞ୍ଚିଛି ନିଆଁକୁ ଆୟତ୍ତ କରିବା ପାଇଁ ପହଞ୍ଚି କିଛି ନିଆଁ ଲାଗିଛି। ଯୋଉମାନେ ସେଠି ଯୋଉ କାଉଣ୍ଟିଂ ଯୋଉମାନେ ଯୋଉ ଅଫିସର ମାନେ ନିୟୋଜିତ କରି ତାକୁ ବାହାରକୁ କଢାଯାଉଛି। ଇଭିଏମ୍ ଯୋଉ ରହିଥିଲା, ଷ୍ଟ୍ରଙ୍ଗ ରୁମ୍ ଇଭିଏମ୍ ଯୋଉଠି ରଖାଯାଇଛି, ଇଭିଏମ୍ ମଧ୍ୟ କଢାଯାଉଛି।
ବିଲକୁଲ, ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଇଭିଏମ୍ କୁ ବର୍ତ୍ତମାନ କାଢ଼ି ଦିଆଯାଉଛି, ସେ ସ୍ଥାନରୁ ସ୍ଥାନାନ୍ତର କରି ଦିଆଯାଉଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା ଏବଂ ଯେଉଁଥିପାଇଁ ମତଗଣନା ବାଧାପ୍ରାପ୍ତ ହୋଇଛି ଏବଂ ଦମକଳ ବାହିନୀ ପହଞ୍ଚି ପ୍ରୟାସ ଜାରି ରଖିଛନ୍ତି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ଏବଂ ସବୁକିଛି ଠିକଠାକ ହେବା ପରେ ପୁଣି ଥରେ କାଉଣ୍ଟିଂ ଆରମ୍ଭ ହେବ।